ନିଷ୍ଠା ଓ ଅଧ୍ୟବସାୟ ରଖିଲେ ସଫଳତା ନିଶ୍ଚୟ ମିଳିବ। ଜଣେ ନାରୀ ଘରେ ନ ବସି ସ୍ୱାବଲମ୍ବୀ ହୋଇ ପରିବାର ପ୍ରତିପୋଷଣ କରୁଛନ୍ତି। କେବଳ ସେତିକି ନୁହେଁ, ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚାଇବାର ମାର୍ଗ ଦେଖାଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ଗାଁର କଳ୍ପନା ବିଶ୍ୱାଳ। ସେ ଜଣେ ସଫଳ ମଣିଷ ବୋଲି ପରିଚୟ ଦେଇଛନ୍ତି। ତାଙ୍କ ସ୍ୱାମୀ ଜୟନ୍ତ ଗାନ୍ଧୀ ବିଶ୍ୱାଳ ଉଚ୍ଚ ଶିକ୍ଷିତ ହୋଇଥିଲେ ବି ଚାକିରି ନ ପାଇ ଘରେ ବସି ରହିଥିଲେ। ଆଉ ସ୍ୱାମୀଙ୍କ ଅସହାୟତା ଦେଖି ଘରୁ ଗୋଡ଼ କାଢ଼ିଥିଲେ କଳ୍ପନା। 2004 ମସିହାରେ ମିଶନ ଶକ୍ତି ଜରିଆରେ କିଛି ମହିଳାଙ୍କୁ ନେଇ ଧୂପ ମହମବତୀ ତିଆରି କରି ବିକ୍ରି କରୁଥିଲେ। ପରେ 2008ରେ ମିଶନ ଶକ୍ତିର ନେତ୍ରୀ ହିସାବରେ 1275ଟି ଗୋଷ୍ଠୀ ଗଠନ କରିଥିଲେ। ଏହାପରେ 2011ରେ ସ୍ୱାମୀଙ୍କ ସହଯୋଗରେ ସରକାରଙ୍କ ସ୍ୱୀକୃତି ନେଇ ଝାଡ଼େଶ୍ୱର ଛତୁଆ ୟୁନିଟ୍ ନାମରେ ସଂସ୍ଥା ଖୋଲିଥିଲେ। ଆଉ ନିଜେ ସେଥିରୁ ଲାଭବାନ ହେବା ସହ ବହୁତ ଲୋକଙ୍କୁ ସେଥିରେ ନିଯୁକ୍ତି ଦେଇଛନ୍ତି।
2011ରେ ବ୍ଲକ ଜରିଆରେ ମଧ୍ୟ ଛତୁଆ ଆରମ୍ଭ କଲି। 18 ଗୋଟି ପଞ୍ଚାୟତର 161 ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ଦିଆଯାଉଛି। ଯେଉଁ ମହିଳାମାନେ ଘର କଣରେ ଥିଲେ, କିଛି ଜାଣିନଥିଲେ, ଅଭାବ ଅନଟନରେ ରହୁଥିଲେ, ସରକାରଙ୍କ ତରଫରୁ ଯେଉଁ ସବୁ କାର୍ଯ୍ୟ ଆସୁଛି କି ଭଲ ଭଲ ଯୋଜନା ଆସୁଛି, ତାଙ୍କୁ ବୁଝାଇ ସେମାନେ କେମିତି ଆଗକୁ ଆସିବେ, କେମିତି ବାହାରକୁ ଗୋଡ଼ ଖୋଲିବେ, କେମିତି ତାଙ୍କ ସ୍ୱାମୀ ଉପରେ ବୋଝ ନ ହୋଇ ସେମାନେ ଦୁଇ ପଇସା ରୋଜଗାର କରି ନିଜେ ସ୍ୱାଧୀନତା ଭାବେ ରହିବେ, ସେମାନଙ୍କୁ ବୁଝାସୁଝା କରି ତାଙ୍କୁ ଆଗକୁ ଆଣିଲି। ନିଜେ ସ୍ୱାବଲମ୍ବୀ ହେବା ସହିତ 15 ଜଣ ପରିବାରକୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛି।
କଳ୍ପନା ବିଶ୍ୱାଳଙ୍କ ନାଁରେ ପୁରୁଷୋତ୍ତମ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କଲେ। ତାପରେ 2008ରେ ବ୍ଲକ ମିଶନ ଶକ୍ତିର ସମ୍ପାଦିକା ଭାବେ ଦାୟିତ୍ୱ ନେଲେ। ଦାୟିତ୍ୱ ନେବା ପରେ 2011 ମସିହାରେ ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଛତୁଆ ପ୍ରସ୍ତୁତି ପାଇଁ ଏଗ୍ରିମେଣ୍ଟ କଲେ। କଲା ପରେ ଆମେ ଗଡ଼ବାନ୍ଧଗୋଡ଼ା ନିଜସ୍ୱ ଗ୍ରାମରେ ଭଡ଼ା ସୂତ୍ରରେ ଘର ନେଇ ଛତୁଆ ପ୍ରସ୍ତୁତ କଲୁ। ଛତୁଆ ପ୍ରସ୍ତୁତ କରିବାର 18 ଗୋଟି ଅଙ୍ଗନବାଡ଼ି ସେଣ୍ଟରକୁ ମୁଁ ତାଙ୍କୁ କାମରେ ସାହାଯ୍ୟ କଲି। ସାହାଯ୍ୟ କରିବା ସହିତ ସେମାନେ 15 ଜଣ ମହିଳାମାନଙ୍କୁ ନିଜେ ସ୍ୱାବଲମ୍ବୀ ହେବା ସହିତ 15 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି।
ଏହି ଛତୁଆ ୟୁନିଟ୍ରୁ ବ୍ଲକର 18ଟି ପଞ୍ଚାୟତରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ, ଲଡ଼ୁ, ହାଲୁଆ, ମାଣ୍ଡିଆ ଆଦି ଦିଆଯାଉଛି। ଗର୍ଭବତୀ ଓ ପ୍ରସୂତି ମା ସହ 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଛତୁଆ ବଣ୍ଟନ କରାଯାଉଛି। ପ୍ରଥମେ ସେ ଏସବୁ କାମ ନିଜେ କରୁଥିଲେ। ଏହାପରେ ସମସ୍ତ ପ୍ରକ୍ରିୟା ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ କରାଯାଉଛି।
ଆଜ୍ଞା, 10 ବର୍ଷ ହେଲାଣି କାମ କଲୁନି, ଆମେ ଘରେ ଥିନୁ। କଳ୍ପନା ଅପା ଯେଉଁଦିନଠୁ ଆଣିଲେନି, କାମ କଲେନି, ଆମେ ସେଇଠୁ ଆସିକି କାମ ଧନ୍ଦା କରୁଛୁ ସବୁ। ଆଉ ଛତୁଆ କରୁଛୁ ଏଠି, ନଡ଼ୁ କରୁଛୁ, ହାଲୁଆ କରୁଛୁ, ଏ ଯେ ପୁଣି ମାଣ୍ଡିଆ କରୁଛୁ। ଆମେ ମାନେ ସବୁ ମାନେ କଳ୍ପନା ଅପା ତାଙ୍କର ଆଣିଛନ୍ତି ସବୁ, ଆମେ ସବୁ କଥାରୁ ଆମେ କରୁଛୁ। ଆମେ ଭଲ ଚଳୁଛୁ ଏଠି। ଆମେ ଟିକେ ଆଗରେ ଆଜ୍ଞା ହଇରାଣ ଥିନୁ। ଏଇଥର କଳ୍ପନା ଅପା ଆଣିଲେ, ସେଗାରୁ ଆମେ କାମ ଧନ୍ଦା କରିକି ଛୁଆ ପିଲା ଖୁସିରେ ସହିତ ବି ରହୁଛୁ, ଆମେ ବି ଖୁସିରେ ବି ଅଛୁ।
କଳ୍ପନା ଅପା ଆଗରୁ ତାଙ୍କର ଚଳିବା କିଛି ଭଲ ନଥିଲା। ସେ ନିଜେ ସ୍ୱୟଂସହାୟକ ଗୋଷ୍ଠୀ କଲି, କରିବା ପରେ ଛତୁଆ ଗୋଦାମଟି କଲେ। କଲାର 15-20 ଜଣ ସ୍ତ୍ରୀ ଲୋକକୁ ଆଣିକି ଏଠି ଏନଗେଜ୍ କରେଇଲେ, ନିଜେ ବି ଖଟିଲେ। ଯେଉଁ ସ୍ତ୍ରୀ ଲୋକ ସ୍ୱାମୀ ଉପରେ ଯେଉଁ ପ୍ରେସର ଥିଲା, ସେ ପ୍ରେସର ବି ନାହିଁ, ନିଜେ ଖଟୁଛନ୍ତି, ନିଜ ଘର ବି ଚଳାଉଛନ୍ତି। ଯାହା ବି ହେଲେ ଆମ ଗାଁ ପାଇଁ ସେ ଗୌରବ କି ସ୍ତ୍ରୀ ଲୋକ ଭିତରେ ବି ଗୌରବ।
କଳ୍ପନା ଘରେ ନ ରହି ନିଜ ଉଦ୍ୟମରେ ସଫଳତା ପାଇଛନ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଆଉ ନିଷ୍ଠାର ସହ କାମ କଲେ ସବୁ କାମ ସହଜ ହୋଇଯାଏ ବୋଲି ସେ ପ୍ରମାଣିତ କରିଛନ୍ତି। Bureau report, BBM TV.